ଆଜି ଆମେ କରିବା ସିମ ଭଜା, ସାଧା ସିମ ଭଜା। ସିମକୁ ପ୍ରଥମେ ବଡ଼ ବଡ଼ ଆକାରରେ କାଟିଦେବା। ବେଶୀ ବଡ଼ କାଟିଲେ ବି ଆହୁରି ସୁନ୍ଦର ଲାଗିବ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ କାଟିଛି। ତାପରେ ଆମେ ଗୋଟେ ଆଳୁରୁ କ'ଣ କରିବା, ଚୋପା ଛଡ଼େଇକିନା କାଟିଦେବା। ଦେଖନ୍ତୁ, କାଟିଦେଲେ କେମିତି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଚୋପା ରହିଲେ ଟିକେ ଭଲ ଲାଗିବନି, କିନ୍ତୁ ଚୋପା କାଢ଼ି କାଟିଲେ ବହୁତ ଭଲ ଲାଗିବ। ତାପରେ ଆମେ ଭଜା କରିବା ପାଇଁ ପିଆଜ କ'ଣ କରିବା, ଲମ୍ବା ଲମ୍ବା କାଟିବା। ଆପଣମାନେ ଚୁନ ଚୁନ କରି ବି ମଧ୍ୟ କାଟିପାରିବେ, କିଛି ନାହିଁ। ଯେମିତି ପିଆଜ କାଟିଲେ ବି କିଛି ଅସୁବିଧା ନାହିଁ। ତାପରେ ଆମେ କ'ଣ କରିବା, ଗୋଟେ କରେଇ ବସେଇଦେବା, ଅଳ୍ପ ତେଲ ଦେବା। ବେଶୀ ତେଲ ଆମେ ୟୁଜ୍ କରିବାନି। ଅଳ୍ପ ତେଲ ପକାଇ ଫୁଟଣ ଆଉ ଲଙ୍କା ଦେଇଦେବା। ଟିକେ ସେ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଖଣ୍ଡ କରି ଟିକେ ପକାଇଦେବେ, ଦେଖିବେ ତା ଟେଷ୍ଟଟା ବହୁତ ଭଲ ଲାଗିବ। କଟା ଯାଇଥିବା ପିଆଜ ସେଥିରେ ପକାଇଦେବା। ତାପରେ ଟିକେ ଖଡ଼ିକାରେ ଖଡ଼ି ଖଡ଼ କରିଦେବା। ତାକୁ ପାଚିବା ପାଇଁ ଟିକେ ଲାଲ ଅଂଶ ହେବା ପାଇଁ ଦେବା। ଲାଲ ଅଂଶ ପରେ ଆମେ ଧୋଇକି ରଖିଥିବା କ'ଣ ନା ସିମ ଆଳୁକୁ ପକାଇଦେବା। ଦେଖନ୍ତୁ, ପକାଇ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯେମିତି ଉପର ତଳ କରି ଘାଣ୍ଟି ଦେବା, ଯେମିତି ଆମର ମିଶିଯିବ। ତା ସହିତ ଆମେ କ'ଣ କରିବା, ହଳଦୀ ଗୁଣ୍ଡ ଦେଇଦେବା। ପୁଣି ଟିକେ ଘାଣ୍ଟି ଦେବା, କାରଣ ହଳଦୀଟା ସବୁଆଡ଼େ ମିଶିବା ଦରକାର। ମିଶିଲେ ହିଁ ଜିନିଷର ଟେଷ୍ଟ ଆସିବ। ତାପରେ ଆମେ ଲୁଣ ପକାଇଦେଲୁ ସ୍ୱାଦ ଅନୁସାରେ। ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ, ସେତିକି ଅନୁସାରେ ଦେଖିକି ଲୁଣଟା ପକାଇଦେବେ। ଏହାପରେ ଆମେ ସେଥିରେ କ'ଣ କରିବା, କାଶ୍ମୀରୀ ଲଙ୍କା ଦେବା, ଯେଉଁଥିରେ ଛୋଟ ପିଲାମାନେ ବି ଖାଇପାରିବେ। ଖାଲି କଲର୍ ଟିକେ ହେବା ପାଇଁ ଆମେ ଟିକେ କାଶ୍ମୀର ଲଙ୍କା ଦେଇଦେବା। ଦେଖନ୍ତୁ, ଏହାପରେ ଆକୁ ଆମେ କ'ଣ କରିବା, ଟିକେ ଘାଣ୍ଟି ଘୁଣ୍ଟି ଭଲସେ ଦେଇ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। କିଛି ସମୟ ଘୋଡ଼ଣୀରେ ଘୋଡ଼େଇ ଦେଲା ପରେ ତାକୁ ଆମେ କ'ଣ କରିବା, ବାହାର କରି ପୁଣି ଘାଣ୍ଟିବା। ଦେଖନ୍ତୁ, ଟିକେ ମଝିରେ ମଝିରେ କାଢ଼ିକି ଘାଣ୍ଟୁଥିଲେ ମାନେ ଭଲ ଟେଷ୍ଟ ହେବ, ଭଲ ଲାଗିବ, ପରିବାଟା ଭଲସେ ସିଝିବ। ଦେଖନ୍ତୁ, ଏବେ ଆମର ହେଇଗଲା ପୁରା ସିମ ଭଜା। ଜୟ ଜଗନ୍ନାଥ।